କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପୋଲିସ ପକ୍ଷରୁ ଏକତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପୋଲିସ ପକ୍ଷରୁ ସର୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ରଞ୍ଜିତ ସାହୁ ଓ ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ବହୁ ବିଜେପି କର୍ମୀ ଓ ଆଦିବାସୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯୁବପିଢ଼ିଙ୍କୁ ଦେଶର ଏକତା ଅଖଣ୍ଡତା ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରୁ ସଲମାନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପଟେଲଜୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଦେଶ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛି। ଆମର ଲକ୍ଷ୍ୟ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଲକ୍ଷ୍ୟ, ସାରା ଦେଶ ଏକ ହେଉ ଏବଂ ଯୁବଶକ୍ତି ଏକ ହୁଅନ୍ତୁ, ନାରୀ ଶକ୍ତି ଏକ ହୁଅନ୍ତୁ ଏବଂ ଦେଶର ଶକ୍ତିକୁ ମଜବୁତ କରନ୍ତୁ। ଏହି ଉଦ୍ଦେଶ୍ୟ ନେଇ ଆଜି ବାଲିଗୁଡ଼ା ପୋଲିସ ପ୍ରଶାସନ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଆମେ ଆଜି ଏଠି ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବହୁତ ଯୁବଶକ୍ତି ଏବଂ ନାରୀ ଶକ୍ତି ଏଠି ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ଆମର ରାଷ୍ଟ୍ରୀୟ ଏକତା ଦିବସ ପାଇଁ ଗଣଦୌଡ଼ର ଗୋଟେ ଅର୍ଗାନାଇଜ୍ କରାଯାଇଥିଲା। ତା ଦେହରେ ଆମର ଆଦିବାସୀ କଲେଜର ଛାତ୍ରଛାତ୍ରୀମାନେ ପ୍ଲସ୍ ସ୍ଥାନୀୟ ଲୋକମାନଙ୍କର ପାର୍ଟିସିପେସନରେ ଏଟାକୁ କରାଯାଇଥିଲା। ଏଇଟା ଆମ ସରକାରଙ୍କ ତରଫରୁ ଏଇଟା ଇନିସିଏଟିଭ୍ ନିଆଯାଇକି କରାଯାଉଛି।
ସାର୍, କ'ଣ କହିବେ, ବାଲିଗୁଡ଼ା ସହର ୟୁଥ୍ ମାସକୁ କ'ଣ ଦେବେ? ଏଇ ଏକତା ଦିବସରେ ଆପଣ କ'ଣ ସନ୍ଦେଶ?
ଏକତା ଦିବସରେ ଆମର ଯେହେତୁ ଏଠି ସବୁ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ଏଠି ବସବାସ କରୁଛନ୍ତି, ସମସ୍ତଙ୍କ ଭିତରେ ଏକତା ରହିବା ଦରକାର ଆଉ ଭାଇଚାରାରେ ସହର ସମୃଦ୍ଧ ହେବା ଦରକାର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।